କ୍ରିକେଟ ବିଶ୍ୱକପ୍ 2023 ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଚଳିତ ବିଶ୍ୱକପ୍ ଭାରତରେ ହେବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ 5 ଅକ୍ଟୋବରରେ ଅହମ୍ମଦାବାଦରେ ଖେଳାଯିବ। ତେଣୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଷ୍ଟାଡିୟମଗୁଡ଼ିକର ଉନ୍ନତି କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରାୟ 7ଟି ଷ୍ଟାଡିୟମରେ ବିସିସିଆଇ ଉନ୍ନତିମୂଳକ କାର୍ଯ୍ୟ କରିବ। ଏକ ରିପୋର୍ଟ ଅନୁଯାୟୀ ବୋର୍ଡ ଏଥିପାଇଁ ପ୍ରତ୍ୟେକ ଷ୍ଟାଡିୟମକୁ 50 କୋଟି ଟଙ୍କା ଲେଖାଏଁ ଦେବ। ତେଣୁ ମୋଟ 350 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ବିଶ୍ୱକପ୍ କ୍ରିକେଟର ମ୍ୟାଚ୍ ଅହମ୍ମଦାବାଦ, ଚେନ୍ନାଇ, ମୁମ୍ବାଇ, ଧର୍ମଶାଳା, ଦିଲ୍ଲୀ, ପୁନେ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଲକ୍ଷ୍ନୌ ଓ କୋଲକାତାରେ ଖେଳାଯିବ। ଗୌହାଟୀ ଓ ଥିରୁଅନନ୍ତପୁରମ ଷ୍ଟାଡିୟମରେ ୱାର୍ମ ଅପ୍ ଗେମ୍ସ ଖେଳାଯିବ। ଏହି ତାଲିକାରେ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମ, କୋଲକାତାର ଇଡେନ୍ ଗାର୍ଡେନ୍, ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମ ନାଁ ଅନ୍ତର୍ଭୁକ୍ତ। ୱାନଖେଡ଼େରେ ଚାରୋଟି ଲିଗ୍, ଗୋଟିଏ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ତେଣୁ ଲାଗିବ ନୂଆ ଫ୍ଲଡ୍ ଲାଇଟ୍ସ। ସେହିପରି ଏହି ଷ୍ଟାଡିୟମରେ କାର୍ପେଟ୍ ବକ୍ସ ମଧ୍ୟ ଲାଗିବ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଡ୍ରେସିଂ ରୁମ୍କୁ ଅପଗ୍ରେଡ୍ କରାଯିବ। ଧର୍ମଶାଳାରେ ନୂଆ ଆଉଟଫିଲ୍ଡ ପ୍ରସ୍ତୁତ କରାଯାଉଛି। ପୁନେର ଷ୍ଟାଡିୟମର ଛାତ କାମ କରାଯାଉଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପିଚ୍ କାମ ଚାଲିଛି। ଚେନ୍ନାଇରେ ପିଚ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ସହିତ ଏଲ୍ଇଡି ଲାଇଟ୍ ମଧ୍ୟ ଲଗାଯିବ। ରିପୋର୍ଟ ଅନୁସାରେ ବିସିସିଆଇ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମ ଉପରେ ବିଶେଷ ଧ୍ୟାନ ଦେଉଛି। ଏଠାରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥିଲା। ଷ୍ଟାଡିୟମରେ 11 ନୂଆ ପିଚ୍ ପ୍ରସ୍ତୁତ କରାଯାଇଛି। ପଡ଼ିଆରେ ଘାସ ମଧ୍ୟ ଲଗାଯାଇଛି, ଯାହାକି ଖୁବ୍ ଭଲ ଭାବରେ ବଢ଼ୁଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଏଠାରେ 29 ଅକ୍ଟୋବରରେ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ 2023ରେ ଏଠାରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳାଯିବ। Bureau report, Mobile News 24/7।